ନାଗେଶ୍ୱର ଦୋରା, ମାଲକାନଗିରିରେ ଆସିଛି, ମାଲକାନଗିରି ଜିଲ୍ଲାରେ। ମୁଁ ଶାରୀରିକ ଶିକ୍ଷକ ଜଣେ।
ମାଲକାନଗିରି ଏତେ ଦୂରରୁ ଆସିଲେ ବି ଭକ୍ତି ଏବଂ ଦର୍ଶନର ଭାବ ନିଶ୍ଚିତ ଭାବରେ
ବହୁତ ବହୁତ। ଆଜି ତ କହୁନି, ବହୁତ ଦିନରୁ ଆସୁଛି। ଛୋଟ ପିଲାବେଳରୁ ମା ସାଥିରେ ଆସୁଥିଲି, ପୁଣି ଭାଇମାନଙ୍କ ସାଥିରେ ଆସିଲି। ମୋର ବଡ଼ ଭାଇ ଜଣେ ଏଠି ଅଛନ୍ତି ପୁରୀରେ, କିନ୍ତୁ ମୁଁ କର୍ମଭୂମି ମୋର ମାଲକାନଗିରି ଜିଲ୍ଲା। ମୁଁ ସେଇଠି ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣା କରେ ଏବଂ ପ୍ରତ୍ୟେକ ଦିନ ଆମ ଜଗନ୍ନାଥ ଟିଭିର ପତାକା ଦର୍ଶନ କରେ। ମୋତେ ସନ୍ଧ୍ୟାବେଳେ ହିଁ ମୋତେ ସମୟ ମିଳିଥାଏ, ତେଣୁ ଯାଇ କାର୍ଯ୍ୟରତ ମୋର ଶିକ୍ଷକ କାର୍ଯ୍ୟବୃତ୍ତି। ତେଣୁ ଏ ହେଉଛି କଥା ଅନୁଭୂତି।
ଅନୁଭୂତି ତ କହିବେ, ନିଜର କର୍ମ କଥା କ'ଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ସେ କଥା କହିଦେଲେ, ଭଲ ପାଇବାର କଥା ବାଢ଼ିଦେଲେ, ନିଜର ଜୀବନର କାହାଣୀ କହିଲେ ଅନୁଭୂତି।
ଅନୁଭୂତି ସାର୍ ବହୁତ ଅଛି, ସେ କଥା ବ୍ୟକ୍ତ କରାଯାଏ ନା। କିନ୍ତୁ ଦିନ ଥିଲା ଏମିତି, ଆଜି ପ୍ରାୟ 10 ବର୍ଷ ହେଇଯିବ, ମୋ ଜୀବନ ଦୁର୍ବିଷହ ହେଇଯାଇଥିଲା। ମୋ ସ୍ତ୍ରୀ ମଧ୍ୟ ରୋଗାକ୍ରାନ୍ତ ହେଇଥିଲା। ସେଇ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି।
ଜୀବନ ଦୁର୍ବିଷହ ହେଇଥିଲା, ସ୍ତ୍ରୀ ରୋଗାକ୍ରାନ୍ତ ଥିଲେ, ସେଇଟା ଖୋଲନ୍ତୁ।
ଦୁର୍ବିଷହ ମାନେ ମୋ ପାଖରେ ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ମୁଁ କାହାକୁ ମାଗିନି କିଛି, କାହାକୁ କହିନି, ଲଜ୍ଜାର କଥା, କାହାକୁ କହିଲିନି। ମୁଁ ସେ ଜଗନ୍ନାଥ ଡାକିଲି, ପ୍ରଭୁ ଏ ଦୁଃଖର ଦୂର କର। ଲକ୍ଷ ଲକ୍ଷ ଟଙ୍କା ସରିଯାଇଛି ହାଇଦ୍ରାବାଦ ଯାଇ ମେଡ଼ିକାଲରେ, କିନ୍ତୁ ଗଙ୍ଗଶିଉଳି ପତ୍ରରେ ଭଲ ହେଇଗଲା। ସେଇ ଜଗନ୍ନାଥ ହିଁ କଲେ ନା, ଆଉ କିଏ କଲେ ସାର୍? ସେ ଜଗନ୍ନାଥ ହିଁ କରିଛନ୍ତି। ଆଜି ସେ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଅର୍ଥ ଅଭାବରେ ଆପଣ ଲାଜରେ କାହାକୁ କିଛି ମାଗିବାର ସେ ମାନସିକତା ନାହିଁ। ତେଣୁ ଯେଉଁ ମାନସିକତା ଭିତରେ ଅନେକ କଷ୍ଟ ମଧ୍ୟ, ଯେଉଁମାନେ ନ ମାଗିପାରନ୍ତି, ନ କହିପାରନ୍ତି, ବେଶୀ କଷ୍ଟ ପାଆନ୍ତି। ତେଣୁ ଅନେକ ଅର୍ଥ ଶାନ୍ତ କରି ମଧ୍ୟ ଗଙ୍ଗଶିଉଳି ପତ୍ରରେ ଆପଣଙ୍କର ସ୍ତ୍ରୀ ଆରୋଗ୍ୟ ଲାଭ କଲେ। ସେଇ ଯେଉଁ ଅଲୌକିକ ଶକ୍ତି, ସେଇ ଯେଉଁ କେମିତି କ'ଣ ହେଲା ସେ କଥା କହିଲେ।
ସେ ଜଗନ୍ନାଥ ନିର୍ଦ୍ଦେଶ ଦେଲେ ଜଣକୁ, ତୁମେ ତ ଏତେ ପଇସା ଖର୍ଚ୍ଚ କଲ, କିଛି ତ ଭଲ ହେଉନି। ତେଣୁ ଜଣେ ଆସିଲେ, କହିଲେ ମୋ ସ୍ତ୍ରୀ କି, ତୁମେ ଗଙ୍ଗଶିଉଳି ପତ୍ର ଖାଇଲ ଡେଲି। ସେ ଗଙ୍ଗଶିଉଳି ପତ୍ର ଖାଇଲା ପରେ ମାସେ 15 ଦିନ ଖାଇଲା ପରେ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କଲେ। କିନ୍ତୁ ସେ ଭଳିଆ ରୋଗାକ୍ରାନ୍ତ ହେଇନାହାନ୍ତି, ରୋଗକ୍ରାନ୍ତ ଦୂର ହେଇନି, କିନ୍ତୁ ଆରୋଗ୍ୟ ଲାଭ କରିଛନ୍ତି। ଏ ହେଉଛି ମୋ ଜୀବନର ଅନୁଭୂତି। ଆହୁରି କହିଲେ ଅନୁଭୂତି ବହୁତ କିଛି ଅଛି।
ନିଶ୍ଚିତ ଅନୁଭୂତି କହିବେ। ପ୍ରକୃତରେ ଏଇଠି ଯେଉଁ କୁହାଯାଏ ରୋଗ ଶରୀର ଅଛି ମାନେ ରୋଗ ରହିବ, ରୋଗ ଆସିବ, ରୋଗର କଷ୍ଟ, ରୋଗର ଯନ୍ତ୍ରଣାରୁ ଆମେ ମୁକ୍ତି ପାଇଯିବା କେବଳ ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ ନିଶ୍ଚିତ ନିଶ୍ଚିତ। ଜଗନ୍ନାଥ ନ ଚିନ୍ତା କଲେ, ଜଗନ୍ନାଥ ଯଦି ନ ଚାହିଁବେ, କୌଣସି ଲୋକ କିଛି କରିପାରିବନି। ଜଗନ୍ନାଥ ନ ଚାହିଁଲେ ଗୋଟେ ପତ୍ର ମଧ୍ୟ ହଲିବ ନାହିଁ। ତେଣୁ ଜଗନ୍ନାଥଙ୍କୁ କୋଟି କୋଟି ଏଇ ଜାଗାରୁ ବଡ଼ଦାଣ୍ଡ।
ସମସ୍ତେ ଜଗନ୍ନାଥଙ୍କ ପଦାରବିନ୍ଦରେ ସ୍ୱୀକାର କରିଛନ୍ତି, ସମର୍ପି ଯାଇଛନ୍ତି, ତାଙ୍କ ଶକ୍ତି ଆଗରେ ସମସ୍ତେ ହାର ମାନିଛନ୍ତି। ଆଉ ପ୍ରଭୁଙ୍କ ପାଖରେ ହାରିବା, ତାଙ୍କ ପାଖରେ ହାରିଲେ ହିଁ ସେ ଜିତେଇବେ। ଯେଉଁମାନେ ଜିତିବା ମାନସିକତା ନେଇକି ଆସନ୍ତି ସେ ତାକୁ ଜିତାନ୍ତିନି, ହରେଇ ଦିଅନ୍ତି। ତେଣୁ ହରିବା ଲୋକକୁ ସେ ସଦାବେଳେ ଜିତେଇବାର ଆନନ୍ଦ ପାଆନ୍ତି ଭଗବାନ ବେଶୀ। ସିଏ ଖୋଜି ବୁଲନ୍ତି, ତାଙ୍କ ଆଖି ବୁଲେ କିଏ ହାରିବା ପ୍ରାର୍ଥୀ ଅଛି, ମୁଁ ତାକୁ ଜିତେଇବି। କାରଣ ଜିତିବା ପ୍ରାର୍ଥୀ ପାଖରେ ଭଗବାନ ନଥାନ୍ତି, ସିଏ ଥାଏ। କାରଣ ସେ ଜିତିକି ଗର୍ବରେ ରହିଥିବ, ତା ବାହୁ ମେଲି ସିଏ ବସିଥିବ, ସିଏ ପ୍ରଭୁଙ୍କ ବାହୁକୁ ସିଏ ଆଶ୍ରା କରିନଥିବ। ନାଇଁ, ଆଉ ଗୋଟେ କ'ଣ ଅନୁଭୂତି କହୁଥିଲେ କହିଲେ?
ଏମିତି ସ୍କୁଲ ଖୋଲିବା ଟାଇମ୍ ହେଇଗଲା, ଆମେ ପଳେଇଲୁ ସ୍ୱାମୀ ସ୍ତ୍ରୀ। ସ୍କୁଲ ଖୋଲିବ ଜୁନ୍ ମାସରେ। ଆମେ ଦୁଇ ଜଣ ଦୁଃଖରେ ବସିଛୁ, ପାଖରେ ଔଷଧ କିଣିବା ପାଇଁ ପଇସା ନାହିଁ। ଚିନ୍ତା କର, ସ୍ୱାମୀ ସ୍ତ୍ରୀ ତଳେ ବସିଛି ଖଟ ତଳେ। ରାତି 9ଟାରେ, ରାତି 9ଟା ଜଣେ ବ୍ୟକ୍ତି, ସେ ମୋତେ, ମୁଁ ତାଙ୍କୁ ଦେଖିନି, ସେ ମୋତେ ଦେଖିଛନ୍ତି, ମୁଁ ଜାଣିନି। ସେ ରାତି 9ଟାରେ ଆସିଲେ, କବାଟ ବାଡ଼େଇଲେ। କିଏ ରାତି 9ଟାରେ କବାଟ ଇଏ କରୁଛି? ସିଏ କିଛି ନ କହିକିରି ମୋତେ 2000 ଟଙ୍କା ମୋତେ ଦେଇଲେ, କହିଲେ ଦୋରାବାବୁ ଏଇଟା ରଖିଥାନ୍ତୁ, ଆଉ ପଛରେ ଦରମା ପାଇଲେ ଦେବେ।
ଆପଣ ସେ ବ୍ୟକ୍ତିକୁ ଚିହ୍ନି ନା?
ଚିହ୍ନିଛି, ଚିହ୍ନିଛି ସାର୍। ସେ ବର୍ତ୍ତମାନ ଦେହାନ୍ତ ହେଇଗଲେ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା।
ପରିଚୟ ବ୍ୟକ୍ତିଟିଏ ଦ୍ୱାର ବାଡ଼େଇକି ଟଙ୍କା ଯାଚିକି ଦେଉଛି।
ଯାଚିକି ଦେଉଛି, ମୁଁ ମାଗିନି ସାର୍। ହେଲେ କରୁଛି କିଏ? ଜଗନ୍ନାଥ ହିଁ କରୁଛନ୍ତି ନା, ଆଉ କିଏ କରୁଛି? ଏଇ ଜଗନ୍ନାଥ ହିଁ ରାତି ଅଧରେ ମୋତେ ପଠେଇଛି।
ଆପଣଙ୍କର ଟଙ୍କା ଆବଶ୍ୟକ, ଅର୍ଥ ଆବଶ୍ୟକ ସିଏ କେମିତି ସେ ଲୋକଟି ଜାଣିଲେ?
ଥିଲା ବୋଲି ସେ ଜାଣିନି ସାର୍, ମୁଁ ଭଗବାନଙ୍କୁ ଖାଲି ଡାକିଛି, ସେ ଜାଣିନି ସାର୍। ମୋତେ ଦୁଃଖ ଲାଗୁଛି, ମୁଁ ଆଉ କ'ଣ କହିବି। ମୁଁ ଜାଣିନି କି ମୁଁ ତାକୁ ଦେଖିନଥିଲି, କିନ୍ତୁ ଏମିତି ପରିଚୟ ଥିଲା। ମୁଁ ସେ ଆଜି ସ୍କୁଲକୁ ଯିବି ବୋଲି ସେ ମୁଁ ଦେଖିନଥିଲି ସେ ଲୋକକୁ, ରାତି ଆଜି 9ଟାରେ ଦେଇଥିଲି। ଏଇଟା ଜଗନ୍ନାଥ ଦେଇନାହାନ୍ତି, ଆଉ କିଏ ପଠେଇଛନ୍ତି କହିଲେ?
ଏ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅନୁଦାନ। ତେଣୁ ମୁଁ ଜଗନ୍ନାଥକୁ ଭୁଲି ପାରିବି କେବେ ଜୀବନରେ? ଆଜି ମଧ୍ୟ ମୁଁ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ସ୍ମରଣା କରି ଆସିଲି, ପ୍ରଭୁ ମୋ ମାନସିକ ମୋତେ ପୂର୍ଣ୍ଣ କଲେ ମୁଁ ଆଗାମୀ ଦିନରେ ଆସିବି, ମୁଁ ବୋଲି କହିକି ଆସିଛି ବର୍ତ୍ତମାନ।
ହଉ, ମାନସିକ ପୂରଣ କରିବା ପାଇଁ ତ କ୍ଷେତ୍ରକୁ ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।